ବୃଦ୍ଧଙ୍କ ଆତ୍ମହତ୍ୟା ସନ୍ଦେହ, ଗୁରାଣ୍ଡି ପୋଲିସର ତଦନ୍ତ ଜାରି। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ବୋମିକା ପଞ୍ଚାୟତ ଅନ୍ତର୍ଗତ ବଡ଼ଦେଉଳା ଗ୍ରାମର 75 ବର୍ଷୀୟା ଭାସ୍କର ପାଲାକା ନାମକ ଜଣେ ବୃଦ୍ଧ କୌଣସି କାରଣରୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ଭାସ୍କରଙ୍କ ପରିବାର ବର୍ଗରୁ ସୂତ୍ରରୁ ଜଣାପଡ଼ିଛି ଯେ, ଆଜି ସକାଳେ ଗ୍ରାମର ତାଙ୍କ ନିଜ ବାସଭବନଠାରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ତାଙ୍କ ପରିବାର ବର୍ଗ ତୁରନ୍ତ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସିତ ନିମନ୍ତେ ନେଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଚିକିତ୍ସା କରୁଥିବା ଡକ୍ଟର ବିଷକ୍ରିୟା ଯୋଗୁଁ ତାଙ୍କର ପ୍ରଥମେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଏବଂ ପରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲେ। ଘଟଣା ସମ୍ପର୍କରେ ଗୁରାଣ୍ଡି ଥାନା ପୋଲିସ ଖବର ପାଇ ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ପୋଲିସ ଟିମ୍ ପହଞ୍ଚି ଶବକୁ ଜବତ କରିଥିଲା। ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାକୁ ନେଇ ଗୁରାଣ୍ଡି ଥାନା 9/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଏବଂ ଏହି ଘଟଣାର ତଦନ୍ତ ଏଏସ୍ଆଇ ସୁନନ୍ଦା କୁମାର ପାତ୍ର କରୁଥିବାର ଥାନା ସୂତ୍ରରୁ ପ୍ରକାଶ। ତେବେ ବୃଦ୍ଧ ଜଣକ କାହିଁକି ବିଷ ଖାଇ ମୃତ୍ୟୁବରଣ କଲେ ତାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାର ସବୁ ଦିଗକୁ ନେଇ ଗୁରାଣ୍ଡି ପୋଲିସ ତଦନ୍ତ ଜାରି ରଖିଥିବା ଏବଂ ପାରିବାରିକ କଳହଳରୁ ଏପରି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଥିବାର ଜଣାପଡ଼ିଛି।